ଜୟ ଜଗନ୍ନାଥ, ରାଧେ କୃଷ୍ଣ, ଅଲ୍ ଏଭ୍ରିୱାନ୍। ସଭିଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଗାଉଁଲିର ରୋଷେଇ ମୁଁ ନେଇକି ଆସିଛି ଆପଣମାନଙ୍କ ସଭିଙ୍କ ପାଖକୁ। ମୁଁ ଏଇଟା ମୋ ଘରେ ବନେଇଛି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇ ଆସିଛି। ଦୟାକରିକି ଯଦି ଚ୍ୟାନେଲଟାକୁ ନ୍ୟୁ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ, ପ୍ୟାରିସ୍ କମେଣ୍ଟ ମାଧ୍ୟମରେ ମୋତେ କହିବେ ଆପଣମାନଙ୍କ ଘରେ ଏହିପରି ଭାବେ ଗାଉଁଲିର ରୋଷେଇ କରୁଛନ୍ତି ନା ନାହିଁ। ବହୁତ ସ୍ୱାଦିଷ୍ଟ ଗାଁର ରୋଷେଇ ଥରେ ବନେଇକି ଖାଇଲେ ଜାଣିପାରିବେ। ଆପଣମାନେ ଭୁଲି ଗଲେଣି ବୋଧେ ଏହିପରି ଭାବରେ ରୋଷେଇ କରିବା। ତ ଆଜି ମୁଁ ଏହିପରି ଭାବେ ଗାଉଁଲିର ରୋଷେଇଟି ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। ଜୟ ଜଗନ୍ନାଥ, ରାଧେ କୃଷ୍ଣ ସଭିଙ୍କୁ। ଚାଲ ଏବେ ଶୁରୁ କରିବା ମୋ ପ୍ରୋସେସ୍ରେ ବାଇଗଣ ଆଳୁ ମାଟି ଆଳୁର ତରକାରୀ। ଚାଲନ୍ତୁ କିଚେନକୁ ଯିବା, ଶୁରୁ କରିବା।
କିଛି କଢ଼ାରେ କିନି ତେଲ ଗରମ କରନ୍ତୁ। ତେଲ ଟିକେ ଗରମ ହେଇଗଲେ ଯେକୌଣସି ପରିବା ସବୁ କାଟିକି ରଖିଥିବେ, ସେଇଟାକୁ ସବୁ ପକାଇ ଦିଅନ୍ତୁ। ମାଟି ଆଳୁ, ଆଳୁ, ପୋଇ ଡଙ୍କ, ସାରୁ ସବୁ କିଛି ପକାଇ ଦେଇକି ତାକୁ ଘୋରେଇ ଘାରେଇ ଦେଇକି ଟିକେ ଗରମ ହେଇଗଲା ପରେ କାଢ଼ି ଦେଇକି ବାଇଗଣଟାକୁ ପକାଇ ଦିଅନ୍ତୁ। ଘୋରେଇ ଘାରେଇ ଦେଇକି ପୁଣି ରଖିଦିଅନ୍ତୁ। ହେଇଗଲା ପରେ ତାକୁ କାଢ଼ି ଦେଇକି ଅଲଗା ତେଲ ପକାଇ ଦେଇକି କିଛି ମସଲାରେ କିନି ପିଆଜ, ରସୁଣ, ଜିରା ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଆନ୍ତୁ, ସୋରିଷ। ତାପରେ କିନି କାଢ଼ି ଦେଇକି ତେଲ ପକାଇ ଦିଅନ୍ତୁ। ଟିକେ ଫୁଟଣ ଫୁଟେଇ ଦେଇକି ମସଲାଟା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ସେଇଟାକୁ ପକାଇ ଦିଅନ୍ତୁ। ଭଲ ଭାବେ ସୋରିଷଟାକୁ ମସଲାଟାକୁ ଜାରନ୍ତୁ। ତା ଦେହରେ ଟମାଟର ଦେଇ ଦେଇକି ଆଉ ଟିକେ ଭଲ ଭାବେ ଜାରନ୍ତୁ। ଜାରି ହେଇଗଲା ପରେ ପାଣି ଦେଇ ଦିଅନ୍ତୁ। ଟିକେ ଗରମ ପାଣି କରିଦେଲେ ଭଲ ହେବ। ମସଲାରେ କିନି ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ, ହଳଦୀ, ଲୁଣ ପକାଇ ଦେଇକି ପାଣିଟାକୁ ଭଲ ଭାବେ ଫୁଟିଲେ ପରିବାଟାକୁ ପକାଇ ଦିଅନ୍ତୁ। ପରିବାଟା ଭଲ ଭାବେ ଫୁଟିଗଲେ ବଢ଼ି ପକାଇ ଦିଅନ୍ତୁ। ହେଇଗଲା ଆମର ଦେଶୀ।